କୁହନ୍ତୁ। ହାତୀ ଉପଦ୍ରବ, ଫସଲ ନଷ୍ଟ, ଚିନ୍ତାରେ ଚାଷୀ। ଡମପଡ଼ା ଚନ୍ଦକା ଅଭୟାରଣ୍ୟରୁ ରାତିରେ ଦୁଇଟିକିଆ ହାତୀପଲ ଆସି ଶହ ଶହ ହେକ୍ଟର ଧାନ ଫସଲ ନଷ୍ଟ କରିବା ସହ ପନିପରିବା, ଏପରିକି ପାଚେରୀ ମଧ୍ୟ ଭାଙ୍ଗିଥିବା ଚାଷୀଙ୍କ ଅଭିଯୋଗ। ଏନେଇ କଥା ହେବା ଚାଷୀଙ୍କ ହାତରେ, କ'ଣ ତାଙ୍କର ନଷ୍ଟ ହୋଇଛି, କେତେ ଟିକେ ହାତୀ ପଲ ଆସିଥିଲେ, କେତେ ଏକର ଧାନ ସବୁ କରିଥିଲେ, କ'ଣ ସବୁ ନଷ୍ଟ ହୋଇଛି। ଆସନ୍ତୁ ପଚରା ହେବା ଚାଷୀଙ୍କ ପାଖରେ। କ'ଣ କହିବେ ଆଜ୍ଞା, କେମିତି ସବୁ ହାତୀ ଆସିଥିଲେ, କେତୋଟି ହାତୀ ଆସିଥିଲେ, କ'ଣ
ଯୋଡ଼ିଏ ହାତୀ ଆସିଥିଲେ, ଦୁଇଟି ହାତୀ ଆସିଥିଲେ। ଆସିବା ଭିତରେ ଆମର ଆଗରୁ କାଲି ଆସିଥିଲେ ଗୋଟିଏ ହାତୀ, ଆସିକି ଆମର ପାଚେରୀ କିଛି ଭାଙ୍ଗି ଦେଇଛି। ତାପରେ ଫରେଷ୍ଟ ବାଲାଙ୍କୁ ଜଣେଇଲୁ, ଫରେଷ୍ଟ ବାଲା କିଛି ଶୁଣିଲେନି। ନ ଶୁଣିଲେ ରାତି 9ଟା ବେଳେ ଆମେ ଆସି ପହଞ୍ଚିଲା ବେଳକୁ ହାତୀ ଆସି ପାଖରେ ପହଞ୍ଚିଗଲାଣି। 9ଟା ବେଳେ ଫୋନ୍ କଲାବେଳକୁ ସେ ତାଙ୍କର ସୁଇଚ୍ ଅଫ୍ ଦେଖିଲୁ ହାତୀ। ତାପରେ ଆମେ ଏଠି 12ଟା 12:30 ପର୍ଯ୍ୟନ୍ତ ରହିଲୁ। ରହିବା ଭିତରେ ହାତୀ ବାହାରକୁ କୁଆଡ଼େ ଚାଲିଗଲେ। ତାପରେ ଆସିକି ଆମ ଭିତରେ ଧାନ ବହୁତ ଖାଇ କ୍ଷତି କରିଛନ୍ତି, ଧାନ ଆମର ନଷ୍ଟ କରିଛନ୍ତି, ପାଚେରୀ ଭାଙ୍ଗିଛନ୍ତି। ଆମର ଗୋଟେ ଗେଟ୍, ମୋର 60-70 ହଜାର ଟଙ୍କା ଗେଟ୍ଟା ହେଇଥିଲା, ସେ ଗେଟ୍ଟା ବି ଭାଙ୍ଗି ଦେଇଛନ୍ତି।
ଧାନ ସବୁ ବାହାରି ଯାଇଥିଲା?
ଧାନ ସବୁ ବାହାରି ଆସିଥିଲା। ଦେଖନ୍ତୁ ଆଜ୍ଞା, ଧାନ ସବୁ ବାହାରି ଯାଇଛି। ଆଉ ହାତୀ ତ ଏମିତି କରନ୍ତି। ହାତୀ ଏବେ 100 ମିଟର ଭିତରେ ହାତୀ ଅଛନ୍ତି। ଏପର୍ଯ୍ୟନ୍ତ ଫରେଷ୍ଟ ବାଲା କେହି ଜଣେଇଲେ ଆସିନାହାନ୍ତି।
ଯାହା ଶୁଣୁଥିଲେ, ରାତିରେ ଆସି ହାତୀ ନଷ୍ଟ କରିଛନ୍ତି ଧାନ ଫସଲ।
ଦେଖିବାକୁ।
ଫରେଷ୍ଟର ବନ ବିଭାଗକୁ ଖବର ଦେଲେ ମଧ୍ୟ ବନ ବିଭାଗ ଶୁଣୁନଥିବା ଅଭିଯୋଗ କରିଛନ୍ତି। ଏହି ସିଧାସଳଖ ଚିତ୍ର ଦେଖିବୁ ଧାନ ଫସଲର, କେମିତି ସବୁ ନଷ୍ଟ କରିଛନ୍ତି ସବୁ ହାତୀ ଦଳିକି। ଦେଖନ୍ତୁ କେମିତି ସବୁ ହାତୀ ସବୁ ନଷ୍ଟ କରିଛନ୍ତି। ଏଇନି କଥା ହେବା ଆଉ କିଛି ଚାଷୀଙ୍କ ସାଥିରେ। କ'ଣ ଭାଇ, ତମର କେତେ କ'ଣ ସବୁ ନଷ୍ଟ କରିଛନ୍ତି କହିଲେ?
ଆମର ଧାନ ନଷ୍ଟ କରିଦେଇଛନ୍ତି ପାଖାପାଖି ଏକର ଦେଢ଼ ଏକର ଭଳିଆ। ପାଚେରୀ ତିନି ଚାରି ଜାଗା ଭାଙ୍ଗି ଦେଇଛନ୍ତି, ପ୍ଲସ୍ ମେନ୍ ଗେଟ୍ଟାକୁ ଭାଙ୍ଗି ଦେଇଛନ୍ତି। ଗେଟ୍ଟା କରାହେଇଥିଲା, ଗେଟ୍ଟାକୁ ଭାଙ୍ଗି ଦେଇଛନ୍ତି। ଆଉ ମୁଖ୍ୟତଃ ଏ ଫରେଷ୍ଟ ଡିପାର୍ଟମେଣ୍ଟ ଶୁଣୁନାହିଁ। ଆଉ କାଲି ଯେତେବେଳେ ତାଙ୍କୁ ଫୋନ୍ କଲୁ, ସେ କହିଲେ ମାନେ 9ଟାରେ ସେ ଯିବେ ଖାଇବାକୁ, ଡମ୍ପଡ଼ାରୁ ଆସିବେ, ଭଗିପୁର ଯିବେ ଖାଇବାକୁ। ଖାଇକି 1ଟା 2ଟା ସୁଦ୍ଧା ବି ଆସିଲେନି। ଆମେ ପାଖାପାଖି 1ଟା ଯାଏଁ ଏଠି ରହିଥିଲୁ। ହାତୀ ଯାଇକି ବନ୍ଧ, ନଦୀ ବନ୍ଧ କରକୁ ଚାଲି ଯାଇଥିଲେ, ସେକରେ ତଳ ପାଥପୁର ଏରିଆକୁ। ସେଠୁ ପୁଣି ଆସିଲେ। ଆମେ 1ଟା ରାତିରେ ଘରକୁ ଯିବା ପରେ ହାତୀ ଆସିଛନ୍ତି, ଖାଇଛନ୍ତି, ଜଷ୍ଟ ଭୋରୁ ଭୋରୁ ବାହାରିକି ଯାଇଛନ୍ତି।
କେତେ ଧାନ ଏମିତି ଖାଇଛନ୍ତି, କେତେ ଏକର ଧାନ?
4:30। ଧାନ ଏକରରୁ ଦେଢ଼ ଏକର ଭଳିଆ ଖାଇଯାଇଛନ୍ତି, ନଷ୍ଟ କରିଛନ୍ତି। ଏଇ ଆପଣଙ୍କ ସାମ୍ନାରେ ଅଛି ତ, ଏକର ଦେଢ଼ ଏକର ଭଳିଆ ଧାନ ନଷ୍ଟ କରିଦେଇଛନ୍ତି। ଆଉ ମାନେ 2ଟା ହାତୀ ଆସିଥିଲେ ଗୋଟେ।
କ'ଣ ଚାହୁଁଛନ୍ତି, ହାତୀ ଘୋଡ଼ିବା ପାଇଁ କିଛି ବ୍ୟବସ୍ଥା କରାଯାଉ?
ହାତୀ ଘଉଡ଼ାଇବା ପାଇଁ ବ୍ୟବସ୍ଥା କରାଯାଉ। ଆମେ ଦାବି କରୁଛୁ ଏଇଆ ବନ ବିଭାଗ ପାଖରେ ଏବଂ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ, ତାଙ୍କୁ ସେଇ ପ୍ରକାର ଦିଆଯାଉ, ଯାହାକି ହାତୀ ଘଉଡ଼ାଇବା ସହିତ ଜନବସତିକି ବି ସୁରକ୍ଷା ଦରକାର, ଚାଷୀମାନଙ୍କୁ ସୁରକ୍ଷା ଦରକାର। ହାତୀମାନେ ଯେଉଁ ଉପଦ୍ରବ କରୁଛନ୍ତି, ସେମାନେ ନିଜେ ରହିବା ଦରକାର। ଯେଉଁ ବନ ବିଭାଗ ଆଜି ଭାବି ନେଇଛି ଯେ ଚାଷୀମାନେ ଚାଷ କରୁଛନ୍ତି, ଆମେ ହାତୀକି ଚରେଇକି ନେଇକି ଜଙ୍ଗଲରେ ଛାଡ଼ିଦେବୁ, ଚନ୍ଦକାକୁ ଅଭୟାରଣ୍ୟ ବୋଲି ଘୋଷଣା କରିଦେବୁ, ଯାହାକି ସେଇଆ ନ କରିକି ସେ ପ୍ରକୃତରେ ପେଟ୍ରୋଲିଂ କରନ୍ତୁ। ସେ ଯେମିତି ଖାଇବାକୁ ଠିକ୍ ହାତୀ ଆସିବା ଯିବା ଆସିବା ସମୟରେ ଖାଇବାକୁ ଯାଉଛନ୍ତି, ଯାହାକି ମାନେ ଯେମିତି ଚାଷ ନିଜେ କରିଛନ୍ତି ହାତୀ ଖୁଆଇବା ପାଇଁ, ସେମିତି ଛାଡ଼ି ଦେଇ ପଳାଉଛନ୍ତି, ସେଇଟାକୁ କରନ୍ତୁ ନାହିଁ।
ଯାହା ଶୁଣୁଥିଲେ ଜଣେ ଚାଷୀ ତାଙ୍କ ଦୁଃଖ ଜଣାଉଥିଲେ। ବନ ବିଭାଗ ତତ୍ପରତା ପ୍ରକାଶ କରିବା ଦରକାର, ଯାହାକି ରାତିରେ ହାତୀ ଘଉଡ଼ା ସହ ଚାଷୀକି କ୍ଷତିପୂରଣ ପାଇଁ ଦାବି ହୋଇଛି। ଆଉ କିଛି ଚାଷୀ ପଚାରିବା, କ'ଣ ହାତୀ ଆସି, କେତେ ଟିକେ ହାତୀ ଆସି ସବୁ ନଷ୍ଟ କରିଛନ୍ତି, କ'ଣ ତମର ନଷ୍ଟ କରିଛନ୍ତି କହିଲେ ଟିକେ।
9ଟା ସୁଦ୍ଧା ଆସିକି ହାତୀ ପହଞ୍ଚିଲା ଆମ ଏରିଆ ଭିତରେ। ପହଞ୍ଚିଲା ଭିତରେ ଆମେ ଏଠୁ ଫରେଷ୍ଟବାଲାଙ୍କୁ ଫୋନ୍ କଲୁ। ସିଏ ଫୋନ୍ ଉଠେଇଲେ, ଆଗ ଉଠେଇଲେନି, ତାପରେ ଏଠୁ ଉଠେଇଲେ। ଉଠେଇ ଗଲେ ଆମେ ଯାଉଛୁ। 12ଟା ପର୍ଯ୍ୟନ୍ତ, 1ଟା ପର୍ଯ୍ୟନ୍ତ ଅପେକ୍ଷା କଲୁ ଏରିଆ ଭିତରେ ହାତୀ ଜଗିକି। ସିଏ ସେ ପର୍ଯ୍ୟନ୍ତ ଆସିନଥିଲେ। ତା ଭିତରେ କେତେବେଳେ ଆସିକି କହିଲେ, ଆମେ ଫୋନ୍ କଲାବେଳକୁ କହିଲେ ଆମେ ଭଗିପୁରରେ ଖାଇ ବଇଛୁ।
କ'ଣ କେତେ ନଷ୍ଟ କରିଛନ୍ତି, କ'ଣ ସବୁ ଧାନ ନଷ୍ଟ କରିଛନ୍ତି?
ଧାନ, ପନିପରିବା ପାଖାପାଖି 4-5 ଏକର ଜମି ନଷ୍ଟ କରିଦେଇଛନ୍ତି ଆମ ଏରିଆ ଭିତରେ।
ଯାହା ଶୁଣୁଥିଲେ, କିଛି ଲୋକଙ୍କର ପାଚେରୀ ଭାଙ୍ଗିଛନ୍ତି ତ କିଛି ଲୋକଙ୍କର ଧାନ ଖାଇଛନ୍ତି, ଆଉ କିଛି ଲୋକଙ୍କ ଚାଷୀଙ୍କର ପନିପରିବା ଫସଲ ବି ନଷ୍ଟ କରିଛନ୍ତି। କିନ୍ତୁ ଗୋଟିଏ କଥା ସମସ୍ତେ କହୁଛନ୍ତି, ବନ ବିଭାଗକୁ ଦାୟୀ କରିଥିବା ବେଳେ ବନ ବିଭାଗ କିଭଳି ତତ୍ପରତା ପ୍ରକାଶ କରୁ ଆଉ ରାତିରେ ପେଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରୁ, ଯାହାକି ହାତୀ ଘୋଡ଼ାର ସୁବିଧା ହେଲେ ଚାଷୀ ତାର ଫସଲ ଘରକୁ ନେଇପାରିବ ବୋଲି। କଟକ ଜିଲ୍ଲା ବାଙ୍କି ଡମପଡ଼ା ବ୍ଲକ ପାଥପୁର ଗ୍ରାମରୁ ପ୍ରଦୀପ ଜେନା, MBS TV.